ନିଶାମୁକ୍ତ ପଞ୍ଚାୟତ କରିବା ପାଇଁ କୁମଣ୍ଡ ପଞ୍ଚାୟତ ଆଜି ଅଣ୍ଟା ଭିଡ଼ିଛି। ଆଉ ଅଣ୍ଟା ଭିଡ଼ିଛନ୍ତି ମହିଳା ଏବଂ ପଞ୍ଚାୟତବାସୀ ଏବଂ କିଛି ବରିଷ୍ଠ ନାଗରିକ। ଆମ ପାଖେ ଅଛନ୍ତି ତାଙ୍କ ସରପଞ୍ଚ, ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଏ ନିଷ୍ପତ୍ତି ଆଜି ନେଇଛନ୍ତି।
ମୁଁ କୁମଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷିନୀ ଦେହୁରୀ। ଆଜି ଆମ ମଦ ପାଇଁ ଗୋଟେ ରାଲି କରିଛୁ, ରଖିଛୁ। ଗାଁରେ ଆମର ମିଟିଂ ଗୋଟେ କରିକି ରାଲି ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ଆମର ଗୋଟେ ଏଇଟା ପ୍ରୟାସ ଚାଲିଛି। ଏଟା ଘରେ ଘରେ, ମାନେ ଘରେ ବି ଆଣିକି ବି ପାଉଚ ମଦ, ଦେଶୀ ମଦ ବିକୁଛନ୍ତି। ଘରେ ବି ଆଣିକି, ଘରେ ଦୋକାନରେ ଆଣିକି ସବୁଠି ପାଉଚ ମଦ, ଦେଶୀ ମଦ ବି ବିକୁଛନ୍ତି ଆଣିକି। ଆମେ ସେଟା କେମିତି ବନ୍ଦ କରିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ ଚାଲିଛି। ଆଗକୁ ଆମର ଯଦି ଆମେ ଆଜି ଗୋଟେ ରାଲି ରଖିଛୁ, ଯଦି ମନେକର ଏଠିରେ କିଛି ବି ହେଇପାରିଲାନି, ତାହେଲେ ଆମେ ଫାଇନ୍ର ବ୍ୟବସ୍ଥା ବି କରାହେଇଛି। ଆମର ଫାଇନ୍ ବି କରାହେବ ଲୋକମାନଙ୍କୁ। ଗ୍ରାମ୍ୟ କମିଟିରେ ଜଣେଇଛୁ ବି, ସେମାନଙ୍କର ନିଷ୍ପତ୍ତି ଅନୁସାରେ ଆମେ ଆଗକୁ ବଢ଼ିବୁ।
ମୁଁ ଗ୍ରାମ୍ୟ ପରିଚାଳନା କମିଟିର ସଭାପତି। ଏଇ ମଦ ପିଇବା ଦ୍ୱାରା, ମଦ ସବୁ ଜାଗାରେ ଅନିଷ୍ଟର କାରଣ। ଏଇ ମଦ ହିଁ ସବୁ ପରିବାରକୁ ଧ୍ୱଂସ କରିଦେଉଛି। ଅକାଳ ବିୟୋଗ ବି ହେଉଛି। ଅତି କମ୍ ବୟସରେ ପିଲାମାନେ ନଷ୍ଟ ହୋଇଯାଉଛନ୍ତି। ଘରର ଆର୍ଥିକ ସ୍ଥିତି ଅତି ଦୁର୍ବଳ ହେଇଯାଉଛି। ଦେଖିବେ, ମଦ ବିକିଲା ବାଲାର ଘର ଆଉ ମଦ ପିଇଲା ବାଲାର ଘର। ମଦ ବିକିଲା ବାଲା ଘର ଦୁଇ ମହଲା କୋଠା, କିନ୍ତୁ ମଦ ଯିଏ ପିଉଛି ସେ ଚାଳ ଘର ବି ଛପର କରିପାରୁନି। ଏଇ ଦୃଷ୍ଟିରୁ ଆମେ ଦେଖିଲୁ ଯେ ମଦ ଆମ ଗାଁରେ ସମ୍ପୂର୍ଣ୍ଣ ବିକ୍ରି ହେବାଟା ବନ୍ଦ ହେଲେ ଆମର ସବୁ ପ୍ରକାରର ଉନ୍ନତି ହେବ। ମାନେ ଲୋକ ଭଲ ଭାବରେ ଚଳିବେ, ଆର୍ଥିକ ସ୍ଥିତି ସବଳ ହେବ। ମଦରେ ଯେଉଁ ମୃତ୍ୟୁ ସଂଖ୍ୟାଟା ଅକାଳ ବିୟୋଗ ହେଉଥିଲା, ତାହା ବି କିଛି ମାତ୍ରାରେ ମାନେ କମ୍ ହେବ।
ଏମିତି ଶୁଣୁଛନ୍ତି କି ମଦ ବିକିଲା ବାଲାର ଘର ଦୁଇ ମହଲା, କିନ୍ତୁ ମଦ ପିଇଲା ବାଲାର ଘର ଗୋଟିଏ ମହଲା ବୋଲି ଜଣେ କହୁଛନ୍ତି। ତ ଆମ କହିବା କଥା କି ଏଠି ମଦକୁ ରୋକାଯାଉ, ମଦ ସରକାର ରଖନ୍ତୁ ଏବଂ ଯୁବପିଢ଼ି ଯେଉଁ ଖରାପ ବାଟରେ ଯାଉଛନ୍ତି, ସେ ଖରାପ ବାଟରେ ସେ ଯିବେ ନାହିଁ ଏବଂ ଅକାଳ ମୃତ୍ୟୁ ତାଙ୍କର ହେବ ନାହିଁ। ଆମ ପାଖେ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ମୁଁ କୁମଣ୍ଡ ଗାଁର ଯେଉଁ ପଞ୍ଚାୟତର ୱାର୍ଡ଼ ମେମ୍ବର। ମଦମୁକ୍ତ କରିବା ପାଇଁ ଆମେ ଆସିଛୁ, ଯେମିତି ଆମ ସମସ୍ତଙ୍କର ମଙ୍ଗଳ ହେବ। ମା ଯେଉଁ ଭାଇ ମା ବାପାମାନେ ସମସ୍ତେ ମଦ ପିଇବା ଇଏରେ ଆମେ କହୁଛୁ ଯେ ସଚେତନ ହେବା କିପରି, ଗାଁର ଉନ୍ନତି କିପରି ହେବ। ଆମେ ନିଜେ ଜଣେ ବି ସମସ୍ତଙ୍କର ମଦ ମୁକ୍ତ କରିବା ପାଇଁ ଇଏ କରୁଛୁ।
ମଦମୁକ୍ତ କରିବେ, ମଦରୁ ଦୂରେଇ ରହିବ ଗାଁ, ସମସ୍ତେ ଶାନ୍ତିରେ ରହିବେ, ପରିବାର ଶାନ୍ତିରେ ରହିବ। ତାଙ୍କ ଉଦ୍ଦେଶ୍ୟ ହେଉଛି ସେତିକି। ତ ଆମ ପାଖେ ଆଉ ଜଣେ ମାଉସୀ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜି ଆମ ଗାଁରେ ଅର୍ଥନୀତି ଦୁର୍ବଳ ହେଉଛି। ଆମର ଯେଉଁ ଗୋଟେ ଯୋଡ଼େ ସନ୍ତାନ ଅଛି, ସେମାନେ ବର୍ବାଦ ହେଇଯାଉଛନ୍ତି। ଅକାଳ ବିୟୋଗରେ ଆମ ନିଃସ୍ୱ ହେଇଯାଉଛୁ। ଆମ ପିତାମାତା ମାନେ ବ୍ରାଉନ୍ ସୁଗାର, ଚରସ ସବୁ ଘରେ ଘରେ ଖାଇଲେ, ବିକ୍ରି କରୁଛନ୍ତି ବ୍ୟାଗରେ ରାସ୍ତାଘାଟରେ। ତେଣୁକରି ଆଜି ନିଷ୍ପତ୍ତି ନେଇଛି ମହିଳା ସଂଘ, ଆମ ଗ୍ରାମ ଏବଂ ଆମ ପଞ୍ଚାୟତକୁ ନିଶାମୁକ୍ତ କରିବୁ। ଦେଶୀ ବିଦେଶୀ କୌଣସି ବାହାରୁ ଆମେ ଗାଁରେ ବିକ୍ରି କରିପାରିବୁ ନାହିଁ। ଯଦି ଯିଏ ପିଇକିନା ଉତ୍ପାତ ହେବ, ତାକୁ ଗାଁର ପରିଚାଳନା କମିଟି ଦଣ୍ଡବିଧାନ କରିବାର ନିର୍ଦ୍ଦେଶ ଅଛି। ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାର୍ଷ୍ଟ ଟାଇମ୍ ଯଦି ଧରା ପଡ଼ିଲା ବିକ୍ରି କରିବାର, ତାହେଲେ 5000 ଟଙ୍କା ଫାଇନ୍ ଦିଆଯିବ। ଯଦି ଦ୍ୱିତୀୟ ଥର ପଡ଼ିଲା, 10,000। ଏମିତି ଆମର ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ଗ୍ରାମରେ ଆମ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନେ ଯଦି ମାଇଣ୍ଡ ଖରାପ କରିକିନା ଯଦି ଏମାନେ ଖାଇବେ ପିଇବେ, ଅକାଳରେ ବିୟୋଗ ହେବେ, ମା ମାନେ ନିସନ୍ତାନ ହେବେ। ଆମ ଗ୍ରାମର ପରିସ୍ଥିତି, ଆମ ମା ମାନେ ଏକଜୁଟ ହେଲୁ ଯେ ଆମ ଗାଁର ପରିସ୍ଥିତି ଆଗକୁ ଭୟାବହ ହେବ। ଆମ ପରପିଢ଼ି ବହୁତ ଅକାଳ ବିୟୋଗ ଯିବେ। ତେଣୁକରି ଆମେ ଏହି ସମୟରେ ନିଷ୍ପତ୍ତି ନେଲୁ ଯେ ଆମ ପରିଚାଳନା କମିଟିକୁ ନେଇ ଆମ ଗ୍ରାମରେ କୌଣସି ନିଶା ନିବାରଣ କରିବୁ। କୌଣସି କେନ୍ଦ୍ରରେ ନିଶା ବିକ୍ରି କରିପାରିବୁ ନାହିଁ। ଦେଶୀ ହେଉ କିମ୍ବା ବିଦେଶୀ ହେଉ, କୌଣସି ମଦ ବିକ୍ରି କରିପାରିବୁ ନାହିଁ।
ତ ଯେମିତି ଶୁଣୁଛନ୍ତି, ମା ମାନେ ଆଜି ଆଗେଇ ଆସିଛନ୍ତି ପୁଅମାନଙ୍କ ପାଇଁ। ପୁଅମାନେ ଆଉ ମଦ ପିଇବେ ନାହିଁ, ପଞ୍ଚାୟତକୁ ନିଶା ନିବାରଣ କରିବେ ଏବଂ ଯଦି କିଏ ବିକ୍ରି କରେ ତାକୁ 5000 ଟଙ୍କା ଫାଇନ୍ କରାଯିବ। ଦେଖିବାର ରହିଲା ଏହି ତାଙ୍କର କାମ କେତେ ଦୂର ସଫଳ ହେଉଛି। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।